ଭାଇ, ପୁଣି ସେଇ ଟ୍ରେଜରଟା ଦେଖିଥିଲେ। ଟ୍ରେଜର ଦେଖିବାର କିଛି ଦିନ, 4 ଦିନ, 5 ଦିନ, 6 ଦିନ ପରେ ପୁଣି ଟ୍ରେଲର ରିଲିଜ୍ କରାଯାଇଛି। ଟ୍ରେଲର ରିଲିଜ୍ କରିବାର କାରଣ ଏଥିପାଇଁ, ସେ ଟ୍ରେଲରର ବହୁତ ପ୍ରକାରର ଦେଖିବାକୁ ମିଳେ। ଟ୍ରେଜରରେ ଟିକେ ଟିକେ କ୍ଲ୍ୟୁ ଦେଖିଥିଲେ, କିନ୍ତୁ ଟ୍ରେଲରରେ ପୁରା ଧମାକା ଦେଖିବାକୁ ମିଳିଛି। ସେ ଟ୍ରେଲରଟା କାହାର? ଘୁମରା ମୁଭି, ହିନ୍ଦୀର। ହିନ୍ଦୀ ମୁଭିଟା କହିବାକୁ ଗଲେ ଏଥିରେ ଆଦିତ୍ୟ ରୟ କପୁରଙ୍କର ସେକେଣ୍ଡାରୀ ମୁଭି କହିବାକୁ ଗଲେ ଚଳିବ, ସେଟାକି ଦମଦାର ଆକ୍ସନରେ ବି ଭରପୁର ଅଛି। ସେଟା ଗୋଟେ ମର୍ଡ଼ର ଉପରେ ସସ୍ପେନ୍ସ ରହିଛି। କିନ୍ତୁ ଘୁମରା ଟ୍ରେଲରର ଯେଉଁଭଳି ରିଆକ୍ସନ୍ ମୁଁ ଦେଖିଲି ଭାଇ, କହିବାର ତ ଗୋଟେ ଅଲଗା ପ୍ରକାର ଲାଗୁଛି। କିନ୍ତୁ ଫାର୍ଷ୍ଟରେ ସେ ଟ୍ରେଲରକୁ ଦେଖିବା ପୂର୍ବରୁ ଗୋଟେ କହି ରଖୁଛି ଯେ ମୋ ଟ୍ରେଜର ଦେଖିନଥିଲ, ଟ୍ରେଜରରେ ଯେତିକି ଇଣ୍ଟରେଷ୍ଟ ନଥିଲା, ଟ୍ରେଲରରେ ତାଠୁ ବହୁତ ଇଣ୍ଟରେଷ୍ଟ ଆସିବ। ଆଉ ଫାର୍ଷ୍ଟରେ ଟ୍ରେଲରଟା ଦେଖିନେବା। 7 ଏପ୍ରିଲ 2023 କି ମୁଭି ରିଲିଜ୍ କରାଯାଉଛି। ଟ୍ରେଲରଟା ଦେଖିବା ପୂର୍ବରୁ ପ୍ରଥମେ ଦେଖିନା, 2 ମିନିଟ୍ 23 ସେକେଣ୍ଡର ଟ୍ରେଲରଟା ଅଛି। ଟ୍ରେଲରର ଦେଖନ୍ତୁ କେଉଁ ଭଳି ଦେଖିବାକୁ ମିଳୁଛି। ସରି।
वेल प्लान मर्डर है और सस्पेक्ट एक स्मार्ट क्रिमिनल है।
ଉଫ୍ ମାଇ ଗଡ୍, ମଝିରେ ମଝିରେ ଡିଷ୍ଟର୍ବ ହେଇଯାଉଛି। ଓ ଭାଇ।
कभी कभी लगता है ओवर एम्बिशियस तो नहीं हुआ।
ऐसा कोई क्रिमिनल नहीं बना जो पीछे सबूत न छोड़े।
सर, एक लीड मिली है।
और तुमसे
ସେଟ୍।
उठा के लाओ इसे। बुधवार 2 तारीख की रात को 12 बजे कहाँ था तू?
ऑफिस में।
तो तू आका सरदाना के घर की बालकनी पर क्या कर रहा था? Case close, चलो everybody out.
Sir, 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 नीचे बड़ी प्रॉब्लम हो गई।
कौन मर गया भाई? एक मर्डर, दो सस्पेक्ट, दोनों हमशक्ल।
कपड़े उतार।
ये चोट कैसे लगी?
कंस्ट्रक्शन साइट पे सरिया लग गया था।
मुझे पता है मर्डर तूने ही किया है।
कुछ कहना अपने सफाई में?
इंसान हूँ मैडम, डिटर्जेंट नहीं। कितनी बार सफाई पेश करूँ?
अच्छी स्टोरी बनाई है।
मैं सच बोल रहा हूँ, स्टोरी तो आप बना रहे हो। कस्टडी में किसी को भी फिजिकली असॉल्ट करना कानूनी अपराध है।
पूरा एक दिन बीत गया, तुम लोग एक टुकड़ा एविडेंस नहीं ला पाए।
ମୁଭିର କୋଉଭଳି ଦେଖନ୍ତୁ, ଗୋଟେ ଇନଭେଷ୍ଟିଗେସନରେ ଟୁଇଷ୍ଟ ଆସୁଛି।
ये दो सैंपल दो अलग लोगों के।
क्या?
एक ही ऑब्सेशन था उसका, मैं।
7 ଏପ୍ରିଲ 2023ରେ ରିଲିଜ୍ କରାଯିବ। ମୁଭି ରିଲିଜ୍ କରିବା ପୂର୍ବରୁ ସବୁଠାରୁ ଅଲଗା ଭଳି ଲାଗୁଥିବା ସସ୍ପେନ୍ସ କେମିତି ଲାଗିଲା ଭାଇ, କହିବେ ମୋତେ। ଏ ଟ୍ରେଲର ରିଭ୍ୟୁ କରିବା ପରେ ମୋତେ ଟିକେ ସବସ୍କ୍ରାଇବ୍ ଟିକେ କରିନିଅ, କାରଣ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ ରହିଲେ ତୁମମାନଙ୍କୁ ଅଲଗା ପ୍ରକାର ରିଆକ୍ସନ୍ ରିଭ୍ୟୁର ଭିଡ଼ିଓ ଦେଖିବାକୁ ମିଳିବ। ଭାଇ, ଫାଷ୍ଟରେ ଓଡ଼ିଶାରେ ବହୁତ ପ୍ରକାରର ଓଡ଼ିଆ ଲାଙ୍ଗୁଏଜରେ କରୁଥିବେ, କିନ୍ତୁ ମୁଁ ଗୋଟେ ଓଡ଼ିଆ ଲାଙ୍ଗୁଏଜରେ ଭିଡ଼ିଓ କରିଛି। ଏ ତୁମମାନଙ୍କୁ ଦେଖିବାକୁ ବେଷ୍ଟ ଲାଗିବ। କିନ୍ତୁ ଭାଇ, ଗୁମରା ମୁଭି କେମିତି ଲାଗିଲା ତା ଟ୍ରେଲର ପ୍ରଥମେ କହି ରଖୁଛି। ପ୍ରଥମେ ଟ୍ରେଜର ଆସିଥିଲା, ଏବେ ଟ୍ରେଲରର ରିଭ୍ୟୁ କରୁଛି। ଘଣ୍ଟେ ହେଇନି ରିଲିଜ୍ କରିଛି ଟ୍ରେଲର, ଘଣ୍ଟେ 20 ମିନିଟ୍ 25 ମିନିଟ୍ ହେବ। ମୁଁ ରିଲିଜ୍ କରିବାକୁ ଯାଉଛି ମୋର ଓଡ଼ିଆ ଏଣ୍ଟରଟେନମେଣ୍ଟସ୍ ଲଭର୍ସ ୟୁଟ୍ୟୁବ୍ ଚ୍ୟାନେଲରେ। ଫାର୍ଷ୍ଟରେ ଏଟାକୁ ଦେଖ, ଆଉ ଅଲଗା ଅଲଗା ସିନ୍ଟା ଦେଖିବା ପୂର୍ବରୁ ଚ୍ୟାନେଲକୁ ଭାଇ ସବସ୍କ୍ରାଇବ୍ ଟିକେ କରିନିଅ, ଆଉ କେମିତି ଲାଗିଲା କମେଣ୍ଟରେ ଟିକେ କୁହ। ଏମିତି ରହିଲେ ବହୁତ ଆଗକୁ ଆଗକୁ ନେକ୍ସଟରେ ମସ୍ତିରେ ଯିବାକୁ ପଡ଼ିବ।